25 ସଟ୍ ବାଲା ଗୋଟେ ବାଣଟା ଫୁଟିଲା। ଫୁଟିଲା ପରେ ସେ ଝୁଲ ପଡ଼ିଲା। ମୁଁ କହିଲି ବଢ଼ିଆ ହେଇଛି ବାଣଟା। ଦେଖି ସାରିଲା ପରେ ସେପଟେ ଆମ ଯେତେବେଳେ ଛୁଆମାନଙ୍କୁ ଦେଖିବା ପାଇଁ ପୁଣି ପଳେଇଲି, ଜଷ୍ଟ 5 ମିନିଟ୍ ପରେ ତ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି ନିଆଁ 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 କହିକି ଆସିଲା ବେଳକୁ ଆମେ ସବୁ ବାହାରିକି ଆସିଲୁ। ସବୁ ଯେତିକି ପାଖରେ ଯେତିକି ଲୋକ ଥିଲେ ସବୁ ବାହାରିକି ଆସି ପାଣି ଯିଏ ଯାହାର ଇଏ କଲେ। ସେ ସମୟରେ ଲାଇନ୍ଟା ପଳେଇଲା ଆଉ ତାପରେ ଆମେ ପାଣି ଆଉ ପାଇଲେନି କି ଲିଭେଇବା ପାଇଁ ବି ଆଉ ଚେଷ୍ଟା କରିବା, ସେ ସମୟରେ ଦମକଳ ଆସିଗଲା।
ଗତକାଲି ଦୀପାବଳି ଅବସରରେ ସମସ୍ତେ ବାଣ ଫୁଟାଉଥିବା ବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟି ବାରିପଦା ଲାଲବଜାର କାଳୀ ମନ୍ଦିର ସାହିଠାରେ ଥିବା ସ୍ୱର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି।
ଆମ ଛୁଆ ପିଲାମାନେ ସବୁ ବାଣ ଫୁଟାଉଥିଲେ। ସେ ଫୁଟେଇବା ସମୟରେ ଆମେ ଦେଖିଲୁ ଯେ ଗୋଟେ ବାଣ ଉପରକୁ ଗଲା। ଯେତିକି ଆମର ମାନେ ଇଏରେ ନଲେଜ ଥିଲା, ସେ 25 ସଟ୍ ବାଲା ଗୋଟେ ବାଣଟା ଫୁଟିଲା। ଫୁଟିଲା ପରେ ସେ ଝୁଲ ପଡ଼ିଲା। ମୁଁ କହିଲି ବଢ଼ିଆ ହେଇଛି ବାଣଟା। ଦେଖି ସାରିଲା ପରେ ସେପଟେ ଆମ ଯେତେବେଳେ ଛୁଆମାନଙ୍କୁ ଦେଖିବା ପାଇଁ ପୁଣି ପଳେଇଲି, ଜଷ୍ଟ 5 ମିନିଟ୍ ପରେ ତ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି ନିଆଁ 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 କହିକି ଆସିଲା ବେଳକୁ ଆମେ ସବୁ ବାହାରିକି ଆସିଲୁ। ସବୁ ଯେତିକି ପାଖରେ ଯେତିକି ଲୋକ ଥିଲେ ସବୁ ବାହାରିକି ଆସି ପାଣି ଯିଏ ଯାହାର ଇଏ କଲେ। ସେ ସମୟରେ ଲାଇନ୍ଟା ପଳେଇଲା ଆଉ ତାପରେ ଆମେ ପାଣି ଆଉ ପାଇଲେନି କି ଲିଭେଇବା ପାଇଁ ବି ଆଉ ଚେଷ୍ଟା କରିବା, ସେ ସମୟରେ ଦମକଳ ଆସିଗଲା।
ଦମକଳ ଆସିବା ପାଇଁ କେତେ ସମୟ ଲଗେଇଥିଲା?
ଦମକଳ ଆଜ୍ଞା ବହୁତ ଫାଷ୍ଟରେ ଆସିଛି, ମାନେ ଫୋନ୍ କରାହେଇଛି 10 ମିନିଟ୍ ଭିତରେ ଆସିଛି।
10 ମିନିଟ୍ ଭିତରେ। ସେତେବେଳେ ନିଆଁ କିନ୍ତୁ ଭୟାବହ ରୂପ
ଭୟାବହ ପୁରା, ମାନେ ଦି ପାଖରେ ନିଆଁ ଲାଗିଗଲାଣି। ଆପଣ ପଛଆଡ଼େ ବି ଦେଖିପାରୁଥିବେ ଯେ ଯେଉଁ ଜାଗାରେ ନିଆଁ ଲାଗିଛି ସେଇଟା ବହୁତ ଜୋରରେ ଲାଗିଲା। ଏପଟେ ଲିଭାଇବା ପାଇଁ ବହୁତ ସମୟ ଲାଗିଲା। ସେ ସମୟରେ ଦମକଳ ଦୁଇଟା ଗାଡ଼ି ଆସିକି ଯାଉ ବର୍ତ୍ତମାନ।
ଏବେ ନିଆଁ ତେବେ ଏବେ ଆୟତ୍ତର ପାଖାପାଖି।
ଆୟତ୍ତର ପାଖାପାଖି, ତଥାପି ଜଳୁଛି। ଆପଣ ସେପଟେ ଲିଭେଇ ସାରିଲା ପରେ ଯାହା।
ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଉପରକୁ ଛଡ଼ାଯାଇଥିବା ଏକ ରକେଟ ବାଣର ଝଲକ ଆସି ଟେଣ୍ଟ ହାଉସ୍ ଉପରେ ପଡ଼ିଥିଲା। ପରେ ଟେଣ୍ଟ ହାଉସ୍ ଭିତରେ ଥିବା ଓ ବାହାରେ ଥିବା ସାମଗ୍ରୀରେ ନିଆଁ ଲାଗିଯିବାରୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକମାନେ ଟେଣ୍ଟ ହାଉସ୍ରେ ନିଆଁ ଲାଗିଥିବାର ଦେଖି ପାଣି ପକାଇ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେହି ସମୟରେ ବିଦ୍ୟୁତ କାଟ ହୋଇଯାଇଥିଲା। ଫଳରେ ନିଆଁ ଲିଭାଇବା ଅସମ୍ଭବପର ହୋଇପଡ଼ିବା ସହ ଅଗ୍ନିଶମ ବାହିନୀକୁ ତୁରନ୍ତ ଖବର ଦିଆଯାଇଥିଲା। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଟେଣ୍ଟ ହାଉସ୍ର ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଟେଣ୍ଟ ହାଉସ୍ ମାଲିକଙ୍କର କହିବା ଅନୁଯାୟୀ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିଲେ ବି କୌଣସି ଜୀବନହାନି ହୋଇନାହିଁ। ଆଉ ସ୍ଥାନୀୟ ଲୋକଙ୍କର ଅସାବଧାନତା ଯୋଗୁଁ ଟେଣ୍ଟ ହାଉସ୍ଟି ଜଳିଯାଇଥିବା ଟେଣ୍ଟ ହାଉସ୍ ମାଲିକ ପ୍ରକାଶ କରିଛନ୍ତି।
ମୁଁ ତ ନଥିଲି, ଜଷ୍ଟ ଆସିଲା ବେଳକୁ ସାଇଡ୍ ଲୋକ କହିଲେ ଯେ ତୁମ ଟେଣ୍ଟ ହାଉସରେ ନିଆଁ ଲାଗିଯାଇଛି, ଏଇ ଯୋଉ ରକେଟ୍ ସବୁ ଛାଡୁଛନ୍ତି ସେ ସବୁ ଦିୱାଲିରେ। ଆଉ କ'ଣ କରିବା, ମାନେ ଜଗି ଜଗିକି ରହିଲା ପରେ ବି ମାନେ ଏତେ ଦୁର୍ଘଟଣା ଘଟିଯାଉଛି। ଯାହା ହଉ ପ୍ରଶାସନ ଠିକ୍ ଟାଇମରେ ଆସିକି ମାନେ ସବୁ ଆୟତ୍ତ କରିନେଲେ ନିଆଁକୁ। ମାନେ ସେଇଟା ଗୋଟେ ଇଏ ନାଇଁ, ଜୀବନ କିଛି କ୍ଷତି ହେଇନି ଭଗବାନଙ୍କ ଦୟାରୁ। ସେଇଟା ଗୋଟେ ମାନେ ଭଲ ଇଏ। ଆମ ଧନ ସମ୍ପତ୍ତି ଯାହା ଥିଲା ସେ ତ ଆଉ ଆପଣଙ୍କ ସାମ୍ନାରେ ଅଛି, ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବା, ଯାହା ହଉ ଭଗବାନଙ୍କ ଦୟାରୁ କାହାରି ଦେହ ମାନେ କାହାରି କିଛି କ୍ଷତି ହେଇନି ଲୋକଙ୍କର। ଅତି କମ୍ ତ 20-30 ଲକ୍ଷର ଉପରେ ଜିନିଷ ଅଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।